ଜମ୍ମୁ କାଶ୍ମୀରରେ ପୁଣି ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଗୋଟିଏ ଦିନରେ ହୋଇଛି ଦୁଇଟି ଏନକାଉଣ୍ଟର। କିସ୍ତିମ୍ବାରେ ହୋଇଥିବା ଏନେଇ ଏନକାଉଣ୍ଟରରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଦୁଇ ଯବାନ ହେଉଛନ୍ତି ନାୟବ ଶିବ ଶିବିନ କୁମାର, ସିପାହୀ ଅରବିନ୍ଦ ସିଂ ଏବଂ ମଧ୍ୟ ଉକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ଏନେଇ ସେନାକୁ 8 ନାଇଟ୍ କ୍ରପ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ କିସ୍ତିମ୍ବା ନାଇଟ୍ ଗ୍ରାମରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା ବାହିନୀ ଅଘଟଣା ଘଟିଥିଲା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନେଇ ଏନକାଉଣ୍ଟର କିଛି ସମୟ ଚାଲିବା ପରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଭାରତୀୟ ସେନା ଦୁଇ ଯବାନ ଶହୀଦ ହୋଇଥିଲେ। ସେହିପରି ଦୁଇ ଯବାନ ଆହତ ହୋଇଥିବାରୁ ସଙ୍ଗେ ସଙ୍ଗେ ଉଭୟଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସୂଚନା ଅର୍ଥଗତ ହୋଇନାହିଁ। ନାଇଟ୍ ଗ୍ରାମ ଗାଁ ଭୟଙ୍କର ବାତାବରଣ ଖେଳି ଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେହିପରି ଜମ୍ମୁ କାଶ୍ମୀରରେ ବାରାମୁଲାର ଚକ୍ ଟାପର କେରି ପଟନା ଅଞ୍ଚଳରେ ଯବାନ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହି ଆତଙ୍କବାଦୀ ନିହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ଏନେଇ ଅଧିକ ସୂଚନା ଅପେକ୍ଷା କରାଯାଉଛି। କାଶ୍ମୀର ଜନ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି।